ଗୁପଚୁପ୍ ଖାଉଛି ଗାଈ, ଚଟପଟା ଗୁପଚୁପ୍ ଖାଇବାକୁ ଲାଇନ୍। ପଶୁଙ୍କର ମଧ୍ୟ ଗୁପଚୁପ୍ ପସନ୍ଦ, ଭାଇରାଲ ହେଲା ଭିଡ଼ିଓ। ସୋସିଆଲ ମିଡିଆରେ ଅନେକ ଭିଡ଼ିଓ ଭାଇରାଲ ହୋଇଥାଏ। ବେଳେବେଳେ ଏହା ମଜାଦାର ଭିଡ଼ିଓ ହୋଇଥାଏ ତ ଆଉ କେତେବେଳେ ଏହା କିଛି ଶିକ୍ଷଣୀୟ ଭିଡ଼ିଓ ହୋଇଥାଏ। ଏବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ସମସ୍ତଙ୍କ ହୃଦୟକୁ ଛୁଇଁଛି। କୁହାଯାଉଛି କି ଏହି ଫୁଟେଜଟି ଉତ୍ତରପ୍ରଦେଶ ଲକ୍ଷ୍ନୌର। ସୋସିଆଲ ମିଡିଆରେ ସମସ୍ତେ ଭିଡ଼ିଓକୁ ବେଶ୍ ପସନ୍ଦ କରୁଛନ୍ତି ଏବଂ କ୍ୟୁଟ୍ ବୋଲି କହୁଛନ୍ତି। ଭିଡ଼ିଓରେ ଏକ ଠେଲା ଗୁପଚୁପ୍ ଦୋକାନ ନଜର ଆସୁଛି। ଏଠାରେ ଏକ ଗାଈ ଏବଂ ବାଛୁରୀ ଗୁପଚୁପ୍ ଖାଇବା ପାଇଁ ଲାଇନ୍ ଲଗାଇଛନ୍ତି। ଶେଷରେ ଦୋକାନୀ ଉଭୟଙ୍କୁ ଗୁପଚୁପ୍ ଦେଉଛି ଏବଂ ସେମାନେ ଖାଉଛନ୍ତି। ଦେଖନ୍ତୁ ଏହି ଭିଡ଼ିଓକୁ, କେମିତି ବେଶ୍ ଆଗ୍ରହର ସହ ସେ ଗୁପଚୁପ୍ ଖାଇବାରେ ବ୍ୟସ୍ତ। ତାର ମଧ୍ୟ ଗୁପଚୁପ୍ ପ୍ରତି ଲୋଭ। ଭିଡ଼ିଓରେ ନଜର ଆସୁଛି ଯେ ଜଣେ ବ୍ୟକ୍ତି ଗାଈ ଏବଂ ବାଛୁରୀକୁ ପାଳି ପାଳି କରି ଗୁପଚୁପ୍ ଖୁଆଉଛନ୍ତି। ଭିଡ଼ିଓ ଦେଖି ଲାଗୁଛି କି ଉଭୟ ଅତି ଖୁସିରେ ଗୁପଚୁପ୍ର ମଜା ନେଉଛନ୍ତି। ଏହି ଭିଡ଼ିଓ ଦେଖି ଲୋକମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଏ ଭିଡ଼ିଓ ସୋସିଆଲ ମିଡିଆ ୟୁଜର୍ସକୁ ଖୁବ୍ ପସନ୍ଦ ଆସୁଛି। ପ୍ରାୟ 40 ସେକେଣ୍ଡର ଏହି ଭିଡ଼ିଓକୁ ଏପର୍ଯ୍ୟନ୍ତ 2 ଲକ୍ଷରୁ ଅଧିକ ଭ୍ୟୁ ମିଳିସାରିଛି। କେବଳ ଏତିକି ନୁହେଁ, ହଜାର ହଜାର ଲୋକ ଏହାକୁ ଲାଇକ୍ ଏବଂ ରିଟ୍ୱିଟ୍ ମଧ୍ୟ କରିଛନ୍ତି। Bureau report, Prameya News 7.com।